ଆଜି ଇଦ-ଉଲ-ଜୁହା। ସାରା ଦେଶ ସମେତ ରାଜ୍ୟରେ ମୁସଲିମ ଧର୍ମାବଲମ୍ବୀଙ୍କ ପବିତ୍ର ପର୍ବ ଇଦ-ଉଲ-ଜୁହା ପାଳିତ ହେଉଛି। ସକାଳୁ ସକାଳୁ ବିଭିନ୍ନ ମସଜିଦରେ ସାମୂହିକ ନମାଜ ପାଠ ପାଇଁ ଶ୍ରଦ୍ଧାଳୁଙ୍କର ଜମିଛି ଭିଡ଼। ସହରର ପ୍ରମୁଖ ମସଜିଦଗୁଡ଼ିକରେ ସ୍ୱତନ୍ତ୍ର ନମାଜ ପାଠର ଆୟୋଜନ କରାଯାଇଛି। ସାମୂହିକ ପ୍ରାର୍ଥନା ପାଇଁ ସମସ୍ତ ମସଜିଦ କମିଟି ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଥିବା ବେଳେ ଶ୍ରଦ୍ଧାଳୁମାନେ ନୂତନ ବସ୍ତ୍ର ପରିଧାନ କରି ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଉଛନ୍ତି। ପବିତ୍ର ପର୍ବକୁ ଶାନ୍ତିଶୃଙ୍ଖଳାର ସହିତ ସମାପନ କରିବା ଏବଂ ସହରରେ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହୋଇଛି। ଗତକାଲି କଟକରେ କମିଶନରେଟ ପୋଲିସ ପକ୍ଷରୁ ବିଭିନ୍ନ ଥାନା ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ଆର୍ମଡ ପୋଲିସ ମୁତୟନ କରାଯାଇଛି। ସମସ୍ତ ସମ୍ବେଦନଶୀଳ ଅଞ୍ଚଳ ଏବଂ ପ୍ରମୁଖ ମସଜିଦଗୁଡ଼ିକରେ ସଶସ୍ତ୍ର ଆର୍ମଡ ପୋଲିସ ଫୋର୍ସ ମୁତୟନ କରାଯାଇଛି।
जो हमारा वक्त दिया हुआ था 6 बजे का, उस टाइम पर हमने अपनी जमात को जो है मुकम्मल किया। उसी टाइम पे खड़े हुए और मुकम्मल शांति से नमाज हुई। सुकून के साथ सब लोग आए और मुकम्मल कानून के साथ हमारी पुलिस प्रशासन वगैरह सबकी मौजूदगी में खूब सुकून के साथ लोग अपने फारिग होके चले गए। जी हाँ, यही हमारा हिंदुस्तान है कि हर मज़हब के लोग अपने अपने अधिकार पे अपने अपनी इबादत करते हैं। यहाँ पर बराबर में ईद का हम नमाज़ पढ़ते हैं, बराबर में मंदिर है। ये जो हमारे दूसरे मज़हब वाले लोग हैं, ये अपनी उधर इबादत करते हैं, हम इधर। दोनों में कोई हमारी रंजिश या कोई इख्तिलाफ नहीं। जब से ईदगाह कायम हुई बहुत अरसा गुजर गया इस चीज़ को, कभी ऐसा नहीं हुआ। जी, बिल्कुल, कभी कोई ऐसी आपको रिपोर्ट नहीं मिल सकती।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।